ଶେଷ ହୋଇଛି ଆଇସିସି କ୍ରିକେଟ ବିଶ୍ୱକପ୍ 2023। ଆଉ ଏହା ସହ ଶେଷ ହୋଇଯାଇଛି ଭାରତୀୟ ଦଳର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡଙ୍କ ଚୁକ୍ତି। 2021 ଟି-20 ବିଶ୍ୱକପ୍ ପରେ ଟିମ୍ ଇଣ୍ଡିଆର ମୁଖ୍ୟ ପ୍ରଶିକ୍ଷକ ହୋଇଥିଲେ ଦ୍ରାବିଡ। ଭାରତୀୟ ଦଳର ପୂର୍ବତନ କୋଚ୍ ରବି ଶାସ୍ତ୍ରୀଙ୍କ କାର୍ଯ୍ୟକାଳ ଶେଷ ହେବା ପରେ ତତ୍କାଳୀନ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ଏବଂ ସଚିବ ଜୟ ଶାହା ରାହୁଲ ଦ୍ରାବିଡଙ୍କୁ ଦଳର ମୁଖ୍ୟ କୋଚ୍ ଭାବେ ଗୁରୁଦାୟିତ୍ୱ ଦେଇଥିଲେ। ତେବେ ବିଶ୍ୱକପ୍ ପରେ ଦ୍ରାବିଡଙ୍କ ଚୁକ୍ତି ଶେଷ ହେବା ପରେ ଆଗକୁ ତାଙ୍କର କ'ଣ ଯୋଜନା ରହିଛି, ସେ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। କିଛି ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ରାହୁଲ ଦ୍ରାବିଡ ଆଇପିଏଲ୍ ଫ୍ରାଞ୍ଚାଇଜ୍ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ସହ ଡିଲ୍ କରୁଥିବା ଜଣାପଡ଼ିଛି। ଖବରରୁ ଯାହା ଜଣାପଡ଼ୁଛି, ଆଇପିଏଲ୍ 2024 ପୂର୍ବରୁ ଦ୍ରାବିଡ ଲକ୍ଷ୍ନୌ ସୁପର ଜାଏଣ୍ଟସର ପରାମର୍ଶଦାତା ହୋଇପାରନ୍ତି। କିନ୍ତୁ ଦ୍ରାବିଡ ଏବଂ ବିସିସିଆଇ ମଧ୍ୟରେ ସମ୍ଭାବ୍ୟ ବୈଠକର ଫଳାଫଳ ଅନୁଯାୟୀ ଏହିସବୁ ନିଷ୍ପତ୍ତି ନିଆଯିବ। ଦ୍ରାବିଡ ତାଙ୍କ କାର୍ଯ୍ୟକାଳ ବୃଦ୍ଧି କରିବାକୁ ଦାବି କରିବାର ସମ୍ଭାବନା ଖୁବ୍ କମ୍ ରହିଛି, କାରଣ 50 ବର୍ଷୀୟ ଦ୍ରାବିଡ ତାଙ୍କ ପରିବାର ସହିତ ସମୟ ବିତାଇବାକୁ ଚାହାନ୍ତି, ଯାହା ଦଳର ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ଏବଂ ବାରମ୍ବାର ଗସ୍ତ ଯୋଗୁଁ ସମ୍ଭବ ହେଉନି। ଯେତେବେଳେ କି ଆଇପିଏଲ୍ ଦଳରେ ଯୋଗଦେଲେ ଦ୍ରାବିଡ ତାଙ୍କ ପରିବାର ସହିତ ରହିବାକୁ ପର୍ଯ୍ୟାପ୍ତ ସମୟ ପାଇବେ, କାରଣ ଏହି ଟୁର୍ଣ୍ଣାମେଣ୍ଟ କେବଳ 2 ମାସ ପର୍ଯ୍ୟନ୍ତ ଚାଲିଥାଏ। ତେବେ ଆଇପିଏଲ୍ ଫ୍ରାଞ୍ଚାଇଜ୍ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ରାହୁଲ ଦ୍ରାବିଡଙ୍କୁ ନିଜ ଟିମ୍ରେ ସାମିଲ କରିବାକୁ ଆଗ୍ରହୀ ରହିଛି, କାରଣ ଗୌତମ ଗମ୍ଭୀର କୋଲକାତା ନାଇଟ୍ ରାଇଡର୍ସକୁ ଯିବା ପରେ ଏଲ୍ଏସ୍ଜିରେ ମେଣ୍ଟର ପଦ ଖାଲି ପଡ଼ିଛି। ଅନ୍ୟପଟେ ରାଜସ୍ଥାନ ରୟାଲ୍ସ ମଧ୍ୟ ରାହୁଲ ଦ୍ରାବିଡଙ୍କୁ ନିଜ ଦଳ ସହ ନେବାକୁ ଚାହୁଁଛି। ଦ୍ରାବିଡ ତାଙ୍କ ଦଳର ପରାମର୍ଶଦାତା ହୁଅନ୍ତୁ ବୋଲି ରାଜସ୍ଥାନ ରୟାଲ୍ସ ଚାହୁଁଛି। ଦ୍ରାବିଡ ଏହା ପୂର୍ବରୁ ରାଜସ୍ଥାନ ରୟାଲ୍ସ ସହିତ ଉଭୟ ଖେଳାଳି ଏବଂ ପ୍ରଶିକ୍ଷକ ଭାବେ ଦାୟିତ୍ୱ ତୁଲାଇଛନ୍ତି। ତେବେ ଏଠାରେ ଆମେ କହି ରଖିବାକୁ ଚାହିଁବୁ କି ରାହୁଲ ଦ୍ରାବିଡଙ୍କ କୋଚିଂ କାର୍ଯ୍ୟକାଳର 2 ବର୍ଷ ମଧ୍ୟରେ ଭାରତ କୌଣସି ଆଇସିସି ଟ୍ରଫି ଜିତିବାରେ ସକ୍ଷମ ହୋଇନାହିଁ। କିନ୍ତୁ ଦ୍ୱିପାକ୍ଷିକ ମ୍ୟାଚ୍ଗୁଡ଼ିକରେ ଦଳର ପ୍ରଦର୍ଶନ ଖୁବ୍ ଭଲ ରହିଛି। ଭାରତ ଏବେ କ୍ରିକେଟର ତିନିଟି ଯାକ ଫର୍ମାଟ୍ରେ ବିଶ୍ୱର ନମ୍ବର 1 ଦଳ ରହିଛି। ଦ୍ରାବିଡଙ୍କ କୋଚିଂ ଅଧୀନରେ ଟିମ୍ ଇଣ୍ଡିଆ 2023 ବିଶ୍ୱକପ୍ରେ ଲଗାତାର 10ଟି ମ୍ୟାଚ୍ ଜିତି ଫାଇନାଲରେ ପ୍ରବେଶ କରିଥିଲା। ହେଲେ ଅଷ୍ଟ୍ରେଲିଆଠାରୁ 6 ୱିକେଟ୍ରେ ହାରି ଦଳ ବିଶ୍ୱକପ୍ ଆଣିବାରୁ ବଞ୍ଚିତ ହୋଇଥିଲା। ତେବେ ରାହୁଲଙ୍କ ପରେ ଭାରତୀୟ ଦଳର ମୁଖ୍ୟ କୋଚ୍ ହେବା ପାଇଁ ଟିମ୍ ଇଣ୍ଡିଆର ପୂର୍ବତନ ବ୍ୟାଟର ତଥା ଏନ୍ସିଏ ମୁଖ୍ୟ ଭିଭିଏସ୍ ଲକ୍ଷ୍ମଣ ଜଣେ ଦୃଢ଼ ପ୍ରତିଯୋଗୀ ବୋଲି କୁହାଯାଉଛି। ଏବେ ଚାଲିଥିବା ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜ୍ରେ ଲକ୍ଷ୍ମଣ ମୁଖ୍ୟ ପ୍ରଶିକ୍ଷକ ଭାବେ ଦାୟିତ୍ୱ ତୁଲାଉଛନ୍ତି। ତେବେ ମୁଖ୍ୟ ପ୍ରଶିକ୍ଷକ ପଦ ପାଇଁ ରାହୁଲ ଦ୍ରାବିଡ ପୁନର୍ବାର ଆବେଦନ କରିବାକୁ ବିସିସିଆଇ ତାଙ୍କୁ ଅନୁରୋଧ ବି କରିପାରେ। Bureau report, Odisha Bhaskar.